ବାଲେଶ୍ୱର ଶିବସେନା ପକ୍ଷରୁ ଶିବସେନା ପ୍ରତିଷ୍ଠାତା ବାଲାସାହେବ ଠାକରେଙ୍କର 95ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରତ୍ୟୁଷରୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଜିଲ୍ଲା ଶିବସେନା ପ୍ରମୁଖ ପଦ୍ମଲୋଚନ ପତିଙ୍କର ସଭାପତିତ୍ୱରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଅଜୟ କୁମାର ବିଶ୍ୱାଳ ଯୋଗଦେଇ ବାଲାସାହେବ ଠାକରେଙ୍କର ସଂଘର୍ଷମୟ ଜୀବନ ବାବଦରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଉତ୍ତର ଓଡ଼ିଶା ସମ୍ପର୍କ ପ୍ରମୁଖ ଅକ୍ଷୟ କୁମାର ଦାସ ବାଲାସାହେବଙ୍କର ରାଷ୍ଟ୍ରବାଦୀ ଚିନ୍ତାଧାରା ବାବଦରେ ନିଜର ମତବ୍ୟକ୍ତ କରିଥିଲେ, ପରିଚିତ କରାଇ ପାରିଛନ୍ତି ବୋଲି କହିଥିଲେ। ପ୍ରତିବର୍ଷ ପରି ଏ ବର୍ଷ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶ୍ୱଜିତ ଦାସଙ୍କୁ ଦେଶ ସୁରକ୍ଷା କ୍ଷେତ୍ରରେ, ରଞ୍ଜନ କୁମାର ବାରିକଙ୍କୁ କୃଷି କ୍ଷେତ୍ରରେ, ଗୋସେବା କ୍ଷେତ୍ରରେ ସୁରେଶ କୁମାର ପଣ୍ଡା, ସ୍ୱର୍ଗତ ସନାତନ ଦାସଙ୍କୁ ସମାଜସେବା କ୍ଷେତ୍ରରେ, ପ୍ରମୋଦ କୁମାର ଦାସଙ୍କୁ କଳା ଓ ସଙ୍ଗୀତ କ୍ଷେତ୍ରରେ ତଥା କମଳାକାନ୍ତ ପାତ୍ରଙ୍କୁ ପୁରାତନ ସମରକଳା କ୍ଷେତ୍ରରେ, ଗୌରାଙ୍ଗ ପ୍ରଧାନଙ୍କୁ ଶିକ୍ଷା କ୍ଷେତ୍ରରେ, ଚିତ୍ତରଞ୍ଜନ ଦାସଙ୍କୁ ସାମାଜିକ ବନୀକରଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ସଂଗଠନ ପକ୍ଷରୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ବେହେରା, ଉପପ୍ରମୁଖ ମନୋରଞ୍ଜନ ପରିଡ଼ା, ଅରବିନ୍ଦ ଆଚାର୍ଯ୍ୟ, ମିଡିଆ ସଂଯୋଜକ ସୁଶାନ୍ତ କୁମାର ସ୍ୱାଇଁ, ସଚିବ ଫୁନା ମହାପାତ୍ର, ରତନ କୁମାର ପାତ୍ର, କମଳାକାନ୍ତ ସହ, ଜଗେନ ଦାସ, ଅଜୟ ମଲ୍ଲିକ, ସୁରେଶ ଚନ୍ଦ୍ର ରଣା, ସୀତାରାଣୀ ଜେନା, ଉମେଶ କମିଳା, ଉତ୍ସବ କୁମାର ଜେନା, ଗଙ୍ଗାଧର ବିନ୍ଧାଣୀ, ସନ୍ତୋଷ ସିଂ, ବିଚିତ୍ର କୁମାର ନନ୍ଦ, ତିଳୋତ୍ତମା ପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବାଲେଶ୍ୱର ଶିବସେନା ପକ୍ଷରୁ ପ୍ରତିବର୍ଷ ଭଳି ଏ ବର୍ଷ ଶିବସେନା ପ୍ରତିଷ୍ଠାତା ବାଲାସାହେବ ଠାକରେଙ୍କର 95ତମ ଜନ୍ମ ଜୟନ୍ତୀ ପାଳନ କରାଗଲା। କୌଣସି ମହାପୁରୁଷଙ୍କ ଆଦର୍ଶରେ ଆମକୁ ଏ ଚାଲିବାକୁ ପଡ଼ିବ, ନହେଲେ ଗୋଟେ ସଂସ୍କୃତି ରହିବ ନାହିଁ। ଆଜି ଆମେ ଶିବାଜୀ ମହାରାଜ, ମହାରାଣା ପ୍ରତାପ, ଏ ଯେଉଁ ଆମର ମହାପୁରୁଷ ଯେଉଁମାନେ ଇଏ ଦେଶକୁ ରକ୍ଷା କରିଛନ୍ତି, ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେଲେ ପୁଣି ଆମର ଯେଉଁ ନେକ୍ସଟ ପୁଣି ପିଢ଼ି ଆସିବେ, ସେମାନେ ବି ପୁଣି ସେ ଆଦର୍ଶ ଚାଲିବେ। ତେଣୁ ସେ ଆଦର୍ଶକୁ ବଞ୍ଚେଇ ରଖିବା ପାଇଁ, ତାଙ୍କର ଯେଉଁ ଏ ଦେଶପ୍ରେମକୁ ବଞ୍ଚେଇ ରଖିବା ପାଇଁ ତାଙ୍କର ଜୟନ୍ତୀ ବା ଜନ୍ମ ଦିବସ ଏସବୁ ଏ ପାଳନ କରାଯାଏ। ନହେଲେ ଯେଉଁ ଜୋଶ, ରାଷ୍ଟ୍ରପ୍ରେମ ଏ ଆସିବ ନାହିଁ। ତେଣୁ ଏଇଟା କେବଳ ଭାରତବର୍ଷର ନୁହେଁ, ଆଜି ବିଶ୍ୱରେ ସବୁ ରାଷ୍ଟ୍ରରେ ମଧ୍ୟ ଯେଉଁମାନେ ରାଷ୍ଟ୍ର ନାୟକମାନଙ୍କର ସେମାନେ ଉତ୍ସବ ଏ ପାଳନ କରନ୍ତି, ଆଉ ଆମେ ବି ସେ ପାଳନ କରୁଛୁ। ଆଉ ବାଲାସାହେବ ଠାକରେ ଏଭଳିଆ ଜଣେ ଇଏ ବ୍ୟକ୍ତିତ୍ୱ ଥିଲେ ଯାହାକି ଅତୁଳନୀୟ, ଅବର୍ଣ୍ଣନୀୟ। ମୁଁ ତାଙ୍କ ସାଙ୍ଗରେ ମିଶିଛି, ଏ ସୌଭାଗ୍ୟ ମୋର ଥିଲା। ତେଣୁ ମୁଁ ନିଜକୁ ବହୁତ ମାନେ ଗର୍ବିତ ଅନୁଭବ କରୁଛି। ଆଉ ତେଣୁ ମୋତେ ଏଇ ଯେଉଁ ମିଡ଼ିଆ ବନ୍ଧୁମାନେ ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ ମୋର ଅଶେଷ ଧନ୍ୟବାଦ। ଆଉ ଏ ସଂଗଠନକୁ ବହୁତ ଘାତ ପ୍ରତିଘାତ ଭିତରେ ଆଜି ଚାଲିଛି, ନେଇ ଚାଲିଛି। ଆଉ ଭଗବାନ ମୋତେ ଯେତେ ଦିନ ଏ ଶକ୍ତି ଦେଇଥିବେ, ମୋର ଏ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ହିନ୍ଦୁତ୍ୱ ବିଚାରଧାରା, ରାଷ୍ଟ୍ରବାଦୀ ଏ ବିଚାରଧାରା ସାଙ୍ଗେ ରହିବି। ଇଏ କିଛି ବି ସ୍ଥିତିରେ ମୋର ସାଲିସ କରିବାର ନାହିଁ, କୌଣସି ଲୋଭରେ ନାହିଁ ପଡ଼ିବାର। ଆଜି ପର୍ଯ୍ୟନ୍ତ ଏ ବାଲେଶ୍ୱରବାସୀ ମୋତେ ଜାଣିଛନ୍ତି। ତେଣୁ ମୋର ଯାହା ବି ହେଇଯାଉ, ଚାହେ ମୁଁ ରାସ୍ତାରେ ମାନେ ବି ଭିକାରୀ ହେଇଯାଏ କି ଆଉ କ'ଣ ବି ହେଇଯାଏ, ବିଚାରଧାରାକୁ ବଦଳିବାର ନାହିଁ। ଯେଉଁ ବିଚାରଧାରା ଥିଲି, ରହିଛି 1988 ମସିହା ପାଖରୁ, ଆଜି ବି ସେ ବିଚାରଧାରା ରହିଛି ଆଉ କାଲି ବି ସେ ବିଚାରଧାରା ରହିବି, ରାଷ୍ଟ୍ରବାଦୀ ବିଚାରଧାରା। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଗୋ ମାତା କି ଜୟ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।